କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ଲଗାମ ଲଗାଇବାକୁ ଆଇନ କେବେ? କେନ୍ଦ୍ର ସରକାର ବାରମ୍ବାର ଗାଇଡଲାଇନ ଦେଇ ଚାଲିଛନ୍ତି। କୋଚିଂ ସେଣ୍ଟର କୋଚିଂ ଦେବା ନାଁରେ ବଢ଼ାଉଛନ୍ତି ଡମି ସ୍କୁଲ। 16 ବର୍ଷରୁ କମ୍ ବୟସର ପିଲା କୋଚିଂ ସେଣ୍ଟର ନ ଆସିବା କଥା। ଶିକ୍ଷାମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ଏନେଇ ବିଚାର କରୁଛନ୍ତି। ଭୁବନେଶ୍ବର ସମେତ ବିଭିନ୍ନ ସହରରେ ଗଢ଼ି ଉଠିଛି ମାଳ ମାଳ କୋଚିଂ ସେଣ୍ଟର। ହେଲେ କେତେ ସଂଖ୍ୟାରେ କୋଚିଂ ସେଣ୍ଟର ଚାଲିଛି ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। କୋଚିଂ ସେଣ୍ଟରଗୁଡ଼ିକୁ ପଂଜୀକରଣ କରିବା ସହ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର 2017 ଓ 2024ରେ ଗାଇଡ୍ଲାଇନ୍ ଜାରି କରିଥିଲେ ବି ଏପର୍ଯ୍ୟନ୍ତ ଓଡ଼ିଶା ଏନେଇ ଆଇନ ବା ନିୟମାବଳୀ ଆଣିନାହିଁ। ଅନ୍ୟପଟରେ ବହୁ ବର୍ଷ ପୂର୍ବରୁ କର୍ଣ୍ଣାଟକ, ବିହାର, ମଣିପୁର ଭଳି ରାଜ୍ୟ ଆଇନ ଆଣିଥିବା ବେଳେ ଗତବର୍ଷ ରାଜସ୍ଥାନ ବି ଆଇନ ଆଣିଛି। ହେଲେ ଓଡ଼ିଶା କୋଚିଂ ସେଣ୍ଟରଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ କାହିଁକି ଆଇନ ଆଣୁନାହିଁ ସେ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ସଂଘ।
ସେଥିପାଇଁ ଆମ ଅଭିଭାବକମାନଙ୍କର ଗୋଟେ ବେଟରମେଣ୍ଟ ପାଇଁ ଗୋଟେ କୋଚିଂ ସେଣ୍ଟର ରେଗୁଲେସନ ଆକ୍ଟ ଆମେ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ହାୟର ଏଜୁକେସନ ସୁରଜ ବାବୁ, ତାକୁ ସ୍ୱାଗତ କରିବି ଯେ ସେ ୟାକୁ ରେଗୁଲେଟ୍ କରିବାକୁ କହିଛନ୍ତି। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ 2 ଦିନ ତଳେ ଏବଂ ଯିଏ School and Mass Education Minister ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଗତବର୍ଷ ରାଜସ୍ଥାନର କୋଟାରେ ଇଞ୍ଜିନିୟରିଂ ଓ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେବାକୁ ଯାଉଥିବା 26 ଛାତ୍ର ଆତ୍ମହତ୍ୟା କରିବା ପରେ 2024 ଜାନୁଆରୀ 16ରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସବୁ ରାଜ୍ୟକୁ ଆଇନ ତିଆରି କରିବା ପାଇଁ ଗାଇଡଲାଇନ୍ ପଠାଇଥିଲା। କୋଚିଂ ସେଣ୍ଟରଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ରଣାଳୟ 2017ରେ ବି ଏଭଳି ଗାଇଡଲାଇନ୍ ପଠାଇଥିଲା। 2024ର ଗାଇଡଲାଇନ୍ ଅନୁସାରେ 16 ବର୍ଷରୁ କମ୍ ବୟସର ପିଲା କୋଚିଂ ସେଣ୍ଟରରେ ନାମ ଲେଖାଇ ପାରିବେ ନାହିଁ। ପ୍ରତି ପିଲାଙ୍କୁ ପାଠ ପଢ଼ିବା ପାଇଁ ଅତି କମ୍ରେ 1 ବର୍ଗମିଟର ଜାଗା ମିଳିବ। ଡମି ସ୍କୁଲ ବ୍ୟବସ୍ଥା ବନ୍ଦ କରିବା ପାଇଁ ସ୍କୁଲ ସମୟରେ କୋଚିଂ ଚାଲିବ ନାହିଁ। କୋଚିଂ ଇନଷ୍ଟିଚ୍ୟୁଟ୍ରେ ସବୁ ତଥ୍ୟ ଅତ୍ୟନ୍ତ ସ୍ୱଚ୍ଛ ଭାବରେ ପ୍ରଦର୍ଶିତ ହେବ। ଯୁକ୍ତ 2 ସ୍କୁଲ ବା ଯୁକ୍ତ 3 କଲେଜରେ କେତେକ ଛାତ୍ର ଆଦୌ ସ୍କୁଲ ନ ଯାଇ କୋଚିଂ ସେଣ୍ଟରରେ ରହୁଥିବା ଦେଖାଯାଉଛି। ସେହି ପିଲାମାନେ କେବଳ ପରୀକ୍ଷା ବେଳେ ସ୍କୁଲ ଯାଉଥିବା ଦେଖାଯାଉଛି। କିଛି ଅଭିଭାବକ ସ୍କୁଲ କଲେଜରେ ଧରାଧରି କରି 75% ଉପସ୍ଥାନ ଦେଖାଇ ଦେଉଛନ୍ତି। ଏଭଳି ସ୍ଥଳେ କେତେକ ଇନଷ୍ଟିଚ୍ୟୁଟ୍ ଡମି ସ୍କୁଲ ବାବଦରେ 2 ବର୍ଷରେ ଅଧିକ 80,000 ଟଙ୍କା ନେଉଥିବା ଦେଖାଯାଉଛି। ନିକଟରେ ଓଡ଼ିଶା ରିପୋର୍ଟରରେ ଡମି ସ୍କୁଲ ସମ୍ପର୍କରେ ଏକ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ ପାଇବା ପରେ ସରକାର କିଛିଟା ଚେତିଛନ୍ତି। ସରକାର ଏନେଇ ଅବଗତ ଅଛନ୍ତି। ଛାତ୍ର ସମାଜ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ନିଶ୍ଚିତ ଭାବରେ ଡମି ସ୍କୁଲ, ଡମି କଲେଜ ଏ କଥା ଆସୁଛି ଏବଂ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଆମକୁ ଅନୁଶୀଳନ କରିବାକୁ ପଡ଼ିବ। ଆମ ପିଲା ଆମ ଅନୁଷ୍ଠାନ ଛାଡ଼ିକି କ'ଣ ପାଇଁ ବେସରକାରୀ ଅନୁଷ୍ଠାନକୁ ଯାଉଛନ୍ତି? ପ୍ରଥମ କଥା ଏଇଟାକୁ ଦୂର କଲେ ହିଁ ସେଟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଅସୁବିଧାଟା ଦୂର ହେଇପାରିବ। ଦ୍ୱିତୀୟ କଥା, ଯେଉଁ କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ଯେଉଁ ମାର୍ଗଦର୍ଶିକା ରହିଛି ତାହା ଆଧାରରେ ଓଡ଼ିଶାରେ କ'ଣ କରାଯିବ, ଏ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେ ସମ୍ପର୍କରେ ବିଚାର କରୁଛନ୍ତି ଏବଂ ଯାହା ବି ହେବ ଛାତ୍ର ସମାଜର ସପକ୍ଷରେ ହିଁ ହେବ।
ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବା ସ୍ୱାଭାବିକ। କେବଳ କୋଚିଂ ସେଣ୍ଟରରେ ପିଲାର ବୌଦ୍ଧିକ ବିକାଶ ହୋଇପାରିବ ନାହିଁ। ବୌଦ୍ଧିକ ବିକାଶକୁ ଜଳାଞ୍ଜଳି ଦେଇ କେବଳ ପରୀକ୍ଷା ଉପଯୋଗୀ ମଣିଷ ତିଆରି କଲେ ଦେଶର କ୍ଷତି ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।